ରୁଙ୍ଗଟା ଖଣିରେ ପୂର୍ବରୁ କାର୍ଯ୍ୟରତ ଛଟେଇ ଶ୍ରମିକଙ୍କୁ ବେଦାନ୍ତ ଲୌହ ଖଣିରେ ତୁରନ୍ତ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଆମର ଦାବି ନେଇ ଆଜି ସିପିଆଇଏମ୍ ପକ୍ଷରୁ ବଣାଇ ବହୁମୁଖୀ ଖେଳ ପଡ଼ିଆଠାରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଦାବି ପୂରଣ ଯଦି ଶୀଘ୍ର ନ ହୁଏ, ଆଗକୁ ସ୍ଥିତି ଭୟଙ୍କର ହେବା ସହ କୌଣସି ଅଘଟଣ ପାଇଁ ଆମେ ଦାୟୀ ରହିବୁ ନାହିଁ ବୋଲି ବିକ୍ଷୋଭକାରୀ ସ୍ଲୋଗାନ ଦେଇଥିଲେ। ଦାବିଗୁଡ଼ିକ ହେଲା ସ୍ଥାନୀୟ ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି, ସ୍ଥାନୀୟ ନିଯୁକ୍ତିକୁ ଅଗ୍ରାଧିକାର, ପାରିପାର୍ଶ୍ୱିକ ଉନ୍ନତି, ଶୁଦ୍ଧ ପାନୀୟ ଜଳ, ସ୍ଥାନୀୟ ଗାଡ଼ିକୁ ଲୋଡ଼ିଂ ସୁଯୋଗ, ସ୍ୱାସ୍ଥ୍ୟ ସେବା, ସ୍ଥାନୀୟ ପରିବହନ ଆଦି ସମସ୍ୟାର ତୁରନ୍ତ ସମାଧାନ ନେଇ ଗତ 18 ତାରିଖ ଶୁକ୍ରବାରଠାରୁ ନେଇ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏଥିରେ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ସିଆଇଟିୟୁ ରାଜ୍ୟ କମିଟି ସଭ୍ୟ ପ୍ରଭାତ ପଣ୍ଡା, କୋଇଡ଼ା ଜିଲ୍ଲା ପରିଷଦ ସଭ୍ୟା ସୁଶୀଳା ମୁଣ୍ଡା, ଅଶୋକ ସାମଲ, ଦିବାକର ନାୟକ, ବାଦଲ ବାରିକ, ହଳଧର ଦେହୁରୀ, ହରିଣ ରାୟ, କେସି ବାରିକ, ସୁରେଶ ନାୟକ ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ଜାଣନ୍ତି, ଯେଭଳି ଭାବରେ ବେଦାନ୍ତ କମ୍ପାନୀ ଏ ଅଞ୍ଚଳକୁ ଆସିଲା ପରେ ଯେଭଳି ଭାବରେ ଶ୍ରମିକ ଶୋଷଣ କରୁଛି, ଏହା ବିରୁଦ୍ଧରେ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତଙ୍କୁ ଲିଖିତ ଭାବରେ ଦେଇଛୁ। ଆଗରୁ ଯେଉଁ ବେଦାନ୍ତ ବର୍ତ୍ତମାନ ଯେଉଁ ମାଇନ୍ସ ନେଇଛି, ତା ପୂର୍ବରୁ ଏଟା ରୁଙ୍ଗଟା କମ୍ପାନୀ ଥିଲା ଏବଂ ରୁଙ୍ଗଟା କମ୍ପାନୀ କାମ ଛାଡ଼ିଲା ପରେ ଯେଉଁ ଶ୍ରମିକମାନେ କାମ କରୁଥିଲେ, ଛଟେଇ ହେଲା ପରେ ସେମାନଙ୍କୁ ନିଯୁକ୍ତି ନାହିଁ। ରୁଙ୍ଗଟା କମ୍ପାନୀ ମନମୁଖା ବାହାରୁ ଲୋକ ଆଣିକି ତା'ର ଲୋକକୁ ଏଠି ଟ୍ରାନ୍ସପୋର୍ଟିଂ ଲଗେଇଛି। ତେଣୁ ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ସମ୍ମାନ ଜଣାଇ ଆଉ ସେଠି ଷ୍ଟ୍ରାଇକ୍ କରିବା ସହିତ ଆଜିର ଏହି ଧାରଣା କାର୍ଯ୍ୟକ୍ରମ, ଯଦି ଆମ ଦାବି ପୂରଣ ନ ହୁଏ, ଆସନ୍ତାକାଲିଠାରୁ ଆହୁରି ଭୟାନକ ଆନ୍ଦୋଳନ କରାଯିବ।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।